ଆତ୍ମା, ଯେଉଁ ଦୁଷ୍ଟ ଆତ୍ମା ଯାହା ଆଜିର ଯୁବା ପିଢିକୁ ବିନାଶ କରୁଛି, ଯାହା ଆଜିର ଲୋକମାନଙ୍କୁ ମଣ୍ଡଳୀକୁ ବର୍ବାଦ କରୁଛି, ତାହାକୁ ଘଉଡ଼ିବା ପାଇଁ ଉପବାସ ନିତାନ୍ତ ଆବଶ୍ୟକୀୟ ଅଟେ। ତାହା ବିନା ଆପଣ ତାହାକୁ ଦୂର କରିପାରିବେ ନାହିଁ। ତାର ଗୋଟିଏ ଦୁଇଟା ଆତ୍ମା କଥା କହିବି, ପରନ୍ତୁ ହୋଶେୟ ଭାବବାଦୀଙ୍କ ପୁସ୍ତକ 4 ଅଧ୍ୟାୟ ତହିଁର 12ରେ ଗୋଟିଏ ଆତ୍ମା କଥା ଲେଖାଯାଏ।
ବ୍ୟଭିଚାର ଆତ୍ମା, ବ୍ୟଭିଚାର ଆତ୍ମା।
ଆମ୍ଭର ଲୋକମାନେ ଆପଣା କାଷ୍ଠଖଣ୍ଡର ନିକଟରେ ମନ୍ତ୍ରଣା ଚାହାନ୍ତି ଓ ସେମାନଙ୍କର ଯଷ୍ଟି ସେମାନଙ୍କ ପ୍ରତି କଥା ପ୍ରକାଶ କରେ, କାରଣ ବ୍ୟଭିଚାରର ଆତ୍ମା ସେମାନଙ୍କୁ ଭ୍ରାନ୍ତ କରିଅଛି।
ବ୍ୟଭିଚାରର ଆତ୍ମା ଯଦି ଜଣକୁ ଧରିଲା, ସେ ବ୍ୟକ୍ତି ମୁଣ୍ଡର ବାଳକୁ ମୁକୁଳା କରି ଡ୍ୟାନ୍ସ କରିବ ନାହିଁ। ରାସ୍ତା ସଡ଼କରେ ଭୂତ ଧରିଥିବା ଲୋକ ଯେମିତି ହୁଅନ୍ତି, ବ୍ୟଭିଚାରର ଆତ୍ମା ଯେଉଁ ଯୁବା ଯୁବତୀ, ଯେଉଁ ପୁରୁଷ ସ୍ତ୍ରୀ ପଛରେ ପଡିଥାଏ, ସେ ବ୍ୟଭିଚାର ଆତ୍ମା ଜଣା ପଡିବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଏଠାରେ ଅନେକଙ୍କୁ ସେଇ ପ୍ରକାର ଆତ୍ମା ଧରିଥିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆରୋଗ୍ୟଦାୟକ ଆତ୍ମା ଆସିଲେ ଆରୋଗ୍ୟର ବରଦାନ ଦେଖାଯାଏ। ପରମେଶ୍ୱରଙ୍କର ବୁଦ୍ଧିର ଆତ୍ମା ଯେତେବେଳେ ଯୋସେଫଙ୍କ ଠାରେ ଦେଖାଗଲା, ଫାରୋ ତାହାକୁ ଦେଖି କହିଲେ, ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା, ବୁଦ୍ଧିର ଆତ୍ମା ଅଛି। ଯେତେବେଳେ ଜ୍ଞାନ ଦେଖାଗଲା ଦାନିଏଲଙ୍କ ପାଖରେ, ସେତେବେଳେ ବଲଶେଶ୍ଚର ନବୂଖଦନିତ୍ସର କହିଲେ, ଏହାଙ୍କ ଠାରେ ଈଶ୍ୱରଙ୍କର ଶ୍ରେଷ୍ଠ ଆତ୍ମା ଅଛି। ମୁଁ କହିବା ପାଇଁ ଚାହେଁ, ଯେଉଁ ଆତ୍ମା ଯାହାର ଭିତରେ ଥିବ, ସେଇ ଆତ୍ମାର ଶକ୍ତି ତାହା ଭିତରେ ପ୍ରକାଶିତ ହୁଏ। ଯଦି ଜଣଙ୍କ ଭିତରେ ଯଦି ଆରୋଗ୍ୟକାରୀ ଶକ୍ତିର ଆତ୍ମା ଅଛି, ସେ ଆରୋଗ୍ୟର କର୍ମ କରାଇବ। ଯଦି ଆଜ୍ଞା ଜଣକୁ ବ୍ୟଭିଚାରର ଆତ୍ମା ଧରିଛି, ସେ କଣ କରାଇବ? ବ୍ୟଭିଚାର। ଜଣକୁ ଯଦି ଈଶ୍ୱରଙ୍କର ପବିତ୍ର ଆତ୍ମା, ଯଦି ବାକ୍ୟ ଶିକ୍ଷା ଦେବାର ଆତ୍ମା ମିଳିଛି, ଶିକ୍ଷା ଦେବାର ବରଦାନ ମିଳିଛି, ବାକ୍ୟକୁ କିପରି ଭଙ୍ଗାଯାଏ, ବାକ୍ୟକୁ କି ପ୍ରକାର କୁହାଯାଏ, ପବିତ୍ର ଆତ୍ମା ତାହା ଶିଖନ୍ତି। ଯଦି ଈଶ୍ୱରଙ୍କର ଆତ୍ମା ଏପରି ଶିଖାନ୍ତି, ଶୟତାନର ଆତ୍ମା ବି ଶୟତାନର କର୍ମ ସକଳ ଯଦି ଜଣକୁ ସେ ଧରିଲା, ସେ ତାହାକୁ ସେଇ କର୍ମ ଶିଖାଇବ। ଯଦି ଗୋଟିଏ ଯୁବା ପଛରେ, ଯୁବତୀ ପଛରେ ବ୍ୟଭିଚାର ଆତ୍ମା ପଡ଼ିଲା, ସେ ଆତ୍ମାର ଲକ୍ଷଣ କଣ ଶୁଣନ୍ତୁ। ତାର ଶେଷ ଫଳ ହେଲା ବ୍ୟଭିଚାର। କିନ୍ତୁ ସିଧାସଳଖ କେହି ସେଇ ପାପରେ ପଡନ୍ତି ନାହିଁ। ଏ ଆତ୍ମା ଜଣଙ୍କ ପଛରେ ପଡିଲା ମାନେ ପ୍ରଥମରେ ସେ ବ୍ୟକ୍ତି ଭିତରେ ସେ ଏଇ ପ୍ରକାର ଚିନ୍ତା ଭାବନା ଦେବ କି ସେ ବ୍ୟକ୍ତି କିପରି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରିବ, ତାର ପୋଷାକରେ ହେଉ, ତାର ଆଭୂଷଣରେ ହେଉ, ତାର ଡେଣ୍ଟିଂ ପେଣ୍ଟିଂରେ ହେଉ, ତାର ଫ୍ୟାସନରେ ହେଉ, ତାର କଥା ଭାଷାରେ ହେଉ। ଯଦି କୌଣସି ପୁଅ କାହାରିକୁ ଯଦି ଆକର୍ଷକ ଲାଗୁଛି, ଯଦି କୌଣସି ଝିଅ କାହାରିକୁ ଯଦି ଆକର୍ଷକ ଲାଗୁଛି, ଆଉ ଧୀରେ ଧୀରେ ସେମାନେ ଆକର୍ଷିତ ହୁଅନ୍ତି। ଆଉ ଶୟତାନ ଶିକ୍ଷା ଦିଏ, ତୁମେ ଏମିତି ପୋଷାକ ପିନ୍ଧ, ସେ ତୁମ ଆଡ଼କୁ ଅନାଇବ। ତୁମେ ଏମିତି ପୋଷାକ ପିନ୍ଧ, ସେ ତୁମ ଆଡ଼କୁ ଦେଖିବ। ତୁମେ ଏମିତି ହେୟାର ଷ୍ଟାଇଲ କର, ସେ ତୁମ ପଛରେ ଆସିବ। ଏଇ ସବୁ ବ୍ୟଭିଚାରର ଆତ୍ମାର ପ୍ରାଥମିକ ଶିକ୍ଷା। ଆଜ୍ଞା, ସେମାନଙ୍କ ରୂପକୁ ଦେଖି ସେମାନେ ଆକର୍ଷିତ ହୁଅନ୍ତି। ଆଉ ସେ ସେମାନଙ୍କୁ ବାଇବଲର ସବୁ ପ୍ରମାଣ ଦେବି ନାହିଁ, ସମୟ ନାହିଁ। ଧୀରେ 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 ଆକର୍ଷଣ ହୁଏ। ଆକର୍ଷଣ ବଢି ଚାଲିଲା ପରେ ପୁଣି ସେମାନେ ତାହା ବିନା ରହିପାରନ୍ତି ନାହିଁ। ପରିଶେଷରେ ସେମାନେ ବ୍ୟଭିଚାରରେ ନଷ୍ଟ ହୋଇଯାଆନ୍ତି। ଆଉ ଏ ବ୍ୟଭିଚାର ଆତ୍ମା ପ୍ରଥମରେ ଚକ୍ଷୁରେ ତାର ପ୍ରଭାବ ପକାଏ। ଯେହେତୁ ଦାଉଦ ଯେତେବେଳେ ଛାତ ଉପରେ ଅନାଇଲେ, ଚକ୍ଷୁକୁ ସେ ତାର ପ୍ଲାଟଫର୍ମ ବନାଏ, ତାହା ଦ୍ୱାରା ସେ ତାର କାର୍ଯ୍ୟକୁ ସାଧନ କରେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଯୁବାମାନେ ପର୍ଣ୍ଣୋଗ୍ରାଫିରେ ଆସକ୍ତ। ପ୍ରଭୁଙ୍କର ବାକ୍ୟ ବି ଶୁଣନ୍ତି ମୋବାଇଲରେ, ବ୍ୟଭିଚାର ସିନେମା ବି ଦେଖନ୍ତି ମୋବାଇଲରେ। ଏହା କି ବ୍ୟଭିଚାର ଆତ୍ମା ନାହିଁ? ଯୋଉମାନେ ଯୀଶୁଙ୍କ ନାଁରେ ଭୂତକୁ ଛଡାଉଛନ୍ତି, ସେମାନେ ନିଜର ଭୂତକୁ ଛଡାଇ ପାରିନାହାନ୍ତି। ଏହାର ସମାଧାନ କଣ ଅଟେ? ଏହାର କିଏ ସମାଧାନ କରିବ? ଏଣୁକରି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ବିନା ଉପବାସରେ ଏହି ପ୍ରକାର ମନ୍ଦାତ୍ମା, ଦୁଷ୍ଟାତ୍ମା, ଭୂତାତ୍ମା ଯାଆନ୍ତି ନାହିଁ।